Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ରାଉଣ୍ଡ ଅପ୍ ଖବର ଉପରେ। କୋରାପୁଟ ସାଂସଦଙ୍କ କାଶୀପୁର ବ୍ଲକ ଗସ୍ତ। ନିର୍ବାଚନ ପରେ ସାଂସଦ ସପ୍ତଗିରି ଉଲାକାଙ୍କୁ କାଶୀପୁରରେ ବିପୁଳ ସମ୍ବର୍ଦ୍ଧନା ଜଣାଯାଇଥିବାର ଜଣାପଡ଼ିଛି। ପ୍ରଥମେ ଟିକିରିର ତୋଟାଗୁଡ଼ାଠାରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇବା ପରେ ବହୁ କଂଗ୍ରେସ କର୍ମୀ ମଧ୍ୟ ସ୍ୱାଗତ ଜଣାଇଥିଲେ। ସେହିଭଳି ଗୋରଖପୁରଠାରେ ମଧ୍ୟ ଗୋରଖପୁର ସରପଞ୍ଚ ଶ୍ରୀମତୀ ରେବତୀ ମାଝୀ ସାଂସଦଙ୍କୁ ସ୍ୱାଗତ ଜଣାଇବା ସହ ଉତ୍ତରୀୟ ଓ ଫୁଲତୋଡ଼ା ପ୍ରଦାନ କରିଥିଲେ। ଅନୁରୂପ ଭାବେ ସିରିଗୁଡ଼ା ଗ୍ରାମଠାରେ ସାଂସଦ ଶ୍ରୀ ଉଲାକା ପହଞ୍ଚି ଝଡ଼ିଆ ସମାଜର କିପରି ବିକାଶ ହେବ ତାହା ଆଲୋଚନା କରି କାଶୀପୁର ସଦରଠାରେ କର୍ମୀ ଓ ସମର୍ଥକଙ୍କ ସହ ବାହାରି ଗାନ୍ଧୀ ମଣ୍ଡପ ପର୍ଯ୍ୟନ୍ତ ଯାଇ ଆଲୋଚନା କରିଥିଲେ। ଏଥିସହ କାଶୀପୁର ସମିତି ସଭାରେ ଯୋଗଦେଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ଆଗାମୀ ଦିନରେ ଲୋକଙ୍କ ସମସ୍ୟାରେ ସରକାରୀ ସହାୟତା କିପରି ପାଇପାରିବେ ସେ ସମ୍ପର୍କରେ ଆଲୋଚନା କରିଥିଲେ। ପୁଣି ମଧ୍ୟାହ୍ନ ଭୋଜନ ପରେ କାଶୀପୁର ମାଣିକେଶ୍ୱରୀ ଆଦିବାସୀ ମହାବିଦ୍ୟାଳୟକୁ ଯାଇ ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଉକ୍ତ ଗସ୍ତକୁ ସୁଚାରୁ ରୂପେ ତୁଲାଇବା ପାଇଁ ପୂର୍ବତନ ବ୍ଲକ ଚେୟାରମ୍ୟାନ ଶଙ୍କର ପ୍ରସାଦ ନାୟକଙ୍କ ପୁତ୍ର ତଥା ଯୁବ ଆଇନଜୀବୀ ସଦାନନ୍ଦ ନାୟକ ଓରଫ ବୁଲୁଙ୍କ ନେତୃତ୍ୱରେ କାଶୀପୁର ବ୍ଲକ ଗସ୍ତ ଅଭିଯାନ ସଫଳ ହୋଇଥିଲା। ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପଣ୍ଡା, ପିସିସି ସମ୍ପାଦକ ଆପଲ ସ୍ୱାମୀ କାଡ୍ରାକା, ପୂର୍ବତନ ବ୍ଲକ ଚେୟାରମ୍ୟାନ ଅଭିରାମ ଜୈନ, ଅଙ୍ଗଦ ନାୟକ, ଗଜେନ୍ଦ୍ର ନାୟକ, ପ୍ରହ୍ଲାଦ ନାୟକ, କାଶୀପୁର ସରପଞ୍ଚ ବିମଳା ଦେଇ ମାଝୀ ପ୍ରମୁଖ ଯୋଗଦେଇ ସାଂସଦଙ୍କ ଗସ୍ତକୁ ସାଫଲ୍ୟମଣ୍ଡିତ କରିଥିଲେ।
ବୋରିଗୁମାରେ ଶାନ୍ତି ଶୃଙ୍ଖଳା ସହ ଶେଷ ହେଲା ବୃତ୍ତି ପରୀକ୍ଷା। କୋରାପୁଟ ଜିଲ୍ଲା ବୋରିଗୁମା ସ୍ଥିତ ସରକାରୀ ଏମ୍ଇ ସ୍କୁଲରେ ତୃତୀୟ ଓ ପଞ୍ଚମ ଶ୍ରେଣୀ ନିମନ୍ତେ ବୃତ୍ତି ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସମଗ୍ର ପଞ୍ଚମ ଶ୍ରେଣୀ ନିମନ୍ତେ 72 ଜଣ ଓ ତୃତୀୟ ଶ୍ରେଣୀ ନିମନ୍ତେ 71 ଜଣ ଛାତ୍ରଛାତ୍ରୀ ମେଧାବୃତ୍ତି ପରୀକ୍ଷା ଦେଇଥିଲେ। ପରୀକ୍ଷା କେନ୍ଦ୍ରର ପରିଚାଳିକା ଶ୍ରୀମତୀ ମୀରାବାଇ ବେହେରାଙ୍କ ତତ୍ତ୍ୱାବଧାନରେ ଶାନ୍ତି ଶୃଙ୍ଖଳା ସହ ଶେଷ ହୋଇଥିଲା ପରୀକ୍ଷା। ଛାତ୍ରଛାତ୍ରୀମାନେ ସକାଳ 10ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 100 ମାର୍କ ପରୀକ୍ଷା ଦେଇଥିବା ବେଳେ ଗୋଷ୍ଠୀ ଶିକ୍ଷା ଅଧିକାରୀ କୃଷ୍ଣଚନ୍ଦ୍ର ନାୟକ, ଏବିଓ ଶତ୍ରୁଘ୍ନ ଖଣ୍ଡା, ସୁଭାଷ ଚନ୍ଦ୍ର ମାଝୀ ଓ ଭଗବାନ ମାଝୀ ପରିଦର୍ଶକ ଭାବେ ପରୀକ୍ଷା କକ୍ଷ ବୁଲି ଦେଖିଥିଲେ। ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ପରୀକ୍ଷା କେନ୍ଦ୍ରରେ ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲା କାଶୀପୁର ରବି ବୈଦ୍ୟ
ଓ କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.